ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଶ୍ୱଜିତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସେଫ୍ ଥିବେ, ସୁସ୍ଥ ଥିବେ, ଖବର ପ୍ରତି ଅପଡେଟ୍ ରହୁଥିବେ। ଯଦି ନ ରହୁଥିବେ, ତେବେ ଆପଣଙ୍କୁ ଖବର ଛୁଙ୍କ ନିଶ୍ଚିନ୍ତ ଦେବି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଯେଉଁ ମୁଖ୍ୟ ବିଷୟବସ୍ତୁ ରହିଛି, କ'ଣ ରହିଛି ପୁରା ଘଟଣାବଳୀ। ଦର୍ଶକ ବନ୍ଧୁ, ଆଜି ହେଉଛି ଆନ୍ତର୍ଜାତିକ ସାକ୍ଷରତା ଦିବସ। ପ୍ରତିବର୍ଷ ସେପ୍ଟେମ୍ବର 8କୁ ଆନ୍ତର୍ଜାତିକ ସାକ୍ଷରତା ଦିବସ ରୂପରେ ପାଳନ କରାଯାଇ ଆସୁଛି। ତେବେ ଟିକେ ଇତିହାସକୁ ଆମେ ଯିବା। ଯେତେବେଳେ 1966 ମସିହା 26 ଅକ୍ଟୋବରରେ ଯେଉଁ ଆମର ରହିଛି ୟୁନେସ୍କୋ ରହିଛି, ୟୁନେସ୍କୋର 14ତମ ଅଧିବେଶନରେ ଯେତେବେଳେ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଘୋଷଣାମାନ ଆକାରରେ ଏଟାକୁ ସମସ୍ତେ ମାନିଥିଲେ ଏବଂ ସ୍ଥିର କରାଯାଇଥିଲା ଯେ 1967 ମସିହା 26 ଅକ୍ଟୋବରରୁ 1967 ମସିହା 26 ସେପ୍ଟେମ୍ବରକୁ ପ୍ରତି ବର୍ଷକୁ ଆନ୍ତର୍ଜାତିକ ସାକ୍ଷରତା ଦିବସ ରୂପରେ ସମସ୍ତେ ପାଳନ କରିବେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ପାଳନ କରାହୋଇ ଆସୁଛି। ତେବେ କ'ଣ ରହିଥିଲା ଏହାର ଉଦ୍ଦେଶ୍ୟ? ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଶ୍ୱରୁ ନିରକ୍ଷରତା ଦୂର କରିବା, ଯେଉଁଟାକି ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଜାଣିଥିବେ, ନିରକ୍ଷରତା ଅନେକ ପରିମାଣରେ ଦାୟୀ ଆମକୁ ଗୋଟିଏ ରାଷ୍ଟ୍ରର ଡେଭଲପମେଣ୍ଟ ନ ହେବା ପାଇଁ ଅନେକ ପରିମାଣରେ ଦାୟୀ ଏବଂ ସେଇଟା ମୁଖ୍ୟ ବିଷୟ ରହିଥିଲା, ଯେଉଁଟାକି ବିଶ୍ୱରୁ ନିରକ୍ଷରତା କେଉଁପରି ଭାବରେ ଦୂର କରାଯାଇପାରିବ। ଏଠି ପ୍ରଶ୍ନ ଉଠୁଛି ପ୍ରଥମେ ସାକ୍ଷରତା କ'ଣ? ଯଦି ସାକ୍ଷରତା କ'ଣ ବୋଲି ପଚରାଯାଏ, ତେବେ ମୋ ମତରେ ଗୋଟିଏ ଲୋକ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଆର୍ଥିକ ଅଗ୍ରସର ହୋଇ ତାର ଯେଉଁ ପରିବାରର ପ୍ରତିପୋଷଣ କରିବା ସହିତ ପରିବାର ଯେଉଁ ସର୍ବନିମ୍ନ ଆବଶ୍ୟକତା, ଯେତେବେଳେ କଥା ଉଠୁଛି ଗୋଟିଏ ଗରିବ ଲୋକ ହଉ, ଗୋଟିଏ ମଧ୍ୟବିତ୍ତ ଲୋକ ହଉ, ଗୋଟିଏ ଭଲ ଲୋକ, ଗୋଟିଏ ହାଇ ଷ୍ଟାଣ୍ଡାର୍ଡ଼ ଲୋକ ହଉ, ତାର ଯେତେବେଳେ ସର୍ବନିମ୍ନ ଆବଶ୍ୟକତା ପ୍ରତ୍ୟେକ ଲୋକ ପାଇଁ ବଞ୍ଚିବାକୁ ନିହାତି ଦରକାର ଖାଦ୍ୟ, ବସ୍ତ୍ର, ବାସଗୃହ। ଆପଣମାନେ ଜାଣିଥିବେ, ଏଇ ତିନୋଟି ଆମ ପାଇଁ ନିତାନ୍ତ ଆବଶ୍ୟକ ଆମକୁ ବଞ୍ଚିବା ପାଇଁ। ଯେତେବେଳେ ଗୋଟିଏ ଗରିବ ଲୋକ ପାଇଁ ଏ ତିନୋଟି ବିଷୟ ଉଠୁଛି, ଏଇ ତିନୋଟି ବିଷୟ ଯଦି ସେ ପୂରଣ କରିପାରୁଛି, ଜଣେ ପରିବାରର ମୁଖିଆ ଯଦି ପୂରଣ କରିପାରୁଛି, ତେବେ ଆମେ କହିପାରିବା ଯେ ସେ ଠିକ୍ ଠାକ୍ରେ ତା ଜୀବନ ଚାଲିଛି ଏବଂ ବାକି ଯେଉଁ ସମାଜର ଆଉ ଗୁଡ଼ିଏ କିଛିଟା ଆବଶ୍ୟକତା ରହିଛି, ସେଗୁଡ଼ିକ ମଧ୍ୟ ଦୂର କରିବା ପାଇଁ ଦେଖନ୍ତୁ ସାକ୍ଷରତାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ମୋ ମତରେ ଏଇଟା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅଜ୍ଞାନ ଅନ୍ଧାର, ଆମର ଯେଉଁ ଜୀବନ ଅଜ୍ଞାନ ଅନ୍ଧାର, ୟାକୁ ଦୂର କରିବା ପାଇଁ ଶିକ୍ଷାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେତେବେଳେ ଦେଶର ବିକାଶ, ଗୋଟେ କଣ୍ଟ୍ରି ବିକାଶ କଥା ଉଠୁଛି, ଯେତେବେଳେ ଗୋଟେ ରାଜ୍ୟର ବିକାଶ କଥା ଉଠୁଛି, ତେବେ ରାଜ୍ୟ ଏବଂ ଦେଶ ହଉ, ପୁରା ବିଶ୍ୱର ବିକାଶ ପାଇଁ ସାକ୍ଷରତାର ଭୂମିକା ପ୍ରତିଟି କ୍ଷେତ୍ରରେ ନିତାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ଯଦି ଆମେ ପୁରା ବିଶ୍ୱ କଥା ଦେଖିବା ଯେ ବିଶ୍ୱରେ ଏବେ ମଧ୍ୟ, ଆପଣ ଆଶ୍ଚର୍ଯ୍ୟ କରିବେ, ବିଶ୍ୱରେ ଏବେ ମଧ୍ୟ 77 କୋଟି ଲୋକ ଏପରି ଅଛନ୍ତି ଯେଉଁମାନେ ସାକ୍ଷରତା କ'ଣ ଜାଣିନାହାନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ରୂପରେ ନିରକ୍ଷର ଅଛନ୍ତି। ଏବଂ ଯଦି ଆମେ ଭାରତ କଥା ଦେଖିବା, ଭାରତରେ ସାକ୍ଷରତା ହାର 74.04% ରହିଛି। ଆମେ ଏଇ ଆଧାରକୁ ନେଇକି 2011ରେ ଯେଉଁ ପରିସଂଖ୍ୟାନ ହୋଇଥିଲା, ସେଇ ଆଧାରକୁ ନେଇକି ଆପଣଙ୍କ ଆଗରେ ଆମେ ରିପୋର୍ଟ ଉପସ୍ଥାପିତ କରୁଛୁ। ଏବଂ 74.04% ଭାରତରେ ସାକ୍ଷରତା ହାର 2011 ମସିହାରେ ଥିଲା। ଏବଂ ଯଦି ଆମେ ସବୁଠାରୁ ଅଧିକ କେଉଁଟା ଷ୍ଟେଟ୍ ଲିଟରେଟ୍ ଷ୍ଟେଟ୍ ବିଷୟରେ ଆମେ ଆଲୋଚନା କରିବା, ତେବେ ସବୁଠାରୁ ଅଧିକ ଲିଟରେଟ୍ ଷ୍ଟେଟ୍ ହିସାବରେ କେରଳା ରହିଛି, ଯେଉଁଠିକି 93.91 ପ୍ରତିଶତର ସାକ୍ଷରତା ହାର ରହିଛି। ଏବଂ ସବୁଠାରୁ ଯଦି କମ୍ ଲିଟରେଟ୍ କଥା ଆମେ ଆଲୋଚନା କରିବା, ତେବେ ସବୁଠାରୁ କମ୍ ଲିଷ୍ଟରେ ଅଛି ବିହାର ଅଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା କଥା ମଧ୍ୟ ଆମେ ନିଶ୍ଚିନ୍ତ ରୂପରେ ଉପସ୍ଥାପିତ କରିବା। ଓଡ଼ିଶାରେ ମଧ୍ୟ ଭାରତ ସହିତ ସମାନ ଭାବରେ ଓଡ଼ିଶାରେ ମଧ୍ୟ 72.9% ସାକ୍ଷରତା ହାର ରହିଛି। ଏବଂ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ସବୁଠାରୁ ଗୋଟେ ସାକ୍ଷରତା ହାରର ଯେଉଁ ବଡ଼ ବିଷୟ ରହିଛି, କୋଭିଡ଼ ସିଚୁଏସନ୍, ଏବେ ଯେଉଁପରି ଭାବରେ କୋଭିଡ଼ କରୋନା ବର୍ତ୍ତମାନ ପାଇଁ ଚାଲିଛି, ଏଇଟା ବର୍ତ୍ତମାନ ପାଇଁ ବହୁତ ମାତ୍ରାରେ ହିଟ୍ କରୁଛି ବିଦ୍ୟାଳୟ ପରିବେଶକୁ, କ୍ଲାସରୁମ୍ ପାଠପଢ଼ାକୁ ଏବଂ ପିଲାମାନଙ୍କର ଯେଉଁ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତରେ ବର୍ତ୍ତମାନ ପାଇଁ ଏଇଟା ଗୋଟେ ବହୁତ ବଡ଼ ଭୂମିକା ଏବଂ ଟର୍ଣ୍ଣିଂ ପଏଣ୍ଟ ପରି ହେଉଛି। ଦେଖନ୍ତୁ, ଜଣେ ଯଦି ଦଶମ ପଢ଼ୁଛି, ଜଣେ ଯଦି +2 ପଢ଼ୁଛି, ଯେତେବେଳେ ଏକ୍ଜାମ୍ ଦେଉଛି, ବର୍ତ୍ତମାନ ପାଇଁ ପ୍ରଥମେ ତ ତାର ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। କାରଣ ଅନଲାଇନ୍ ଆପଣମାନେ ଯଦିଓ ଆପଣମାନେ ଯେତେ ମଧ୍ୟ କହିପାରିବେ ଯେ ଅନଲାଇନ୍ରେ ସବୁକିଛି, ଏବେ ସବୁକିଛି ଅନଲାଇନ୍ ଚାଲୁଛି, ଏବେ ସବୁକିଛି ଭର୍ଚୁଆଲ୍ ମୋଡ଼ରେ ଚାଲୁଛି, କିନ୍ତୁ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହିଁବି, ଫିଜିକାଲ୍ ୱେରେ ଯେଉଁପରି ଭାବରେ ଗୋଟେ ଛାତ୍ରଟିଏ ଶିକ୍ଷା ଗ୍ରହଣ କରିପାରିବ, ଅନଲାଇନ୍ରେ ସେଇଟା କଦାପି 100% କଦାପି ନୁହେଁ ମୁଁ କହିବି। ଏବଂ ଗୋଟିଏ ଛାତ୍ରକୁ ପୂର୍ଣ୍ଣ ବିକାଶ ସମ୍ଭବ କ୍ଲାସରୁମ୍ ପାଠପଢ଼ାରେ, କିନ୍ତୁ ବର୍ତ୍ତମାନ ଯଦି ଆପଣ ସିଚୁଏସନ୍ କଥା ଦେଖିବେ, ସିଚୁଏସନ୍ ବହୁତ ମାତ୍ରାରେ ହିଟ୍ କରୁଛି। ଯଦିଓ ଆମ ଓଡ଼ିଶା କଥା ଦେଖନ୍ତୁ, ଯଦିଓ ଓଡ଼ିଶା ସରକାର ଧୀରେ ଧୀରେ ସ୍କୁଲ, କଲେଜ ଏବଂ ବୈଷୟିକ ଅନୁଷ୍ଠାନ ଯେଉଁଗୁଡ଼ା ପର୍ଯ୍ୟାୟକ୍ରମେ ଖୋଲିବାକୁ ଚିନ୍ତା କରୁଥିଲେ ଏବଂ ଖୋଲୁଛନ୍ତି ମଧ୍ୟ, ଏବଂ ବହୁତ ଜଲ୍ଦି ପ୍ରଥମରୁ ଅଷ୍ଟମ ମଧ୍ୟ ଖୋଲାଯିବ ବୋଲି ଯେଉଁ ପରିକଳ୍ପନା ପ୍ରକାଶ ପାଇଥିଲା ଏବଂ ସରକାରଙ୍କ ତରଫରୁ ସେଭଳି କିଛି ଦୃଷ୍ଟାନ୍ତ ଦୃଷ୍ଟାନ୍ତ ନିୟମ ମଧ୍ୟ ଆସିବାର ଥିଲା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ଦିନ କିଛି ନା କିଛି 90ରୁ ଅଧିକ ଶିଶୁ ଚିହ୍ନଟ ହେଉଛନ୍ତି। କେଉଁଦିନ 90, କେଉଁଦିନ 80, କେଉଁଦିନ 100। ଏଇଟା ବର୍ତ୍ତମାନ ପାଇଁ ଗୋଟେ ପ୍ରକାର ଏମିତି ଏତିକି ଆଭରେଜରେ ବର୍ତ୍ତମାନ ପାଇଁ ଚାଲିଛି। ଏବଂ ଯଦି ତୃତୀୟ ଲହର କଥା ଦେଖିବା, ତୃତୀୟ ଲହରରେ ଅନେକ ଗୁଡ଼ିଏ ବିଶେଷଜ୍ଞ ରହିଛନ୍ତି ଯେଉଁମାନେ ଶିଶୁଙ୍କର ଉପରେ ଏଇଟା ଆଫେକ୍ଟ ପକାଇପାରେ। ଏବଂ ଇଭିନ୍ ଆମର ସରକାର ମଧ୍ୟ କହୁଛନ୍ତି ଯେ ଯେହେତୁ ସେମାନେ ଟୀକା ନେଇନାହାନ୍ତି, ସେକେଣ୍ଡ ଡୋଜ୍ ନା ଫାର୍ଷ୍ଟ ଡୋଜ୍ ଯାଇକି ନେଇନାହାନ୍ତି, ସେ କାରଣରୁ ଏଇଟା ସେମାନଙ୍କୁ ହିଟ୍ କରିପାରିବେ। ସେ କାରଣରୁ ବର୍ତ୍ତମାନ ପାଇଁ ଓଡ଼ିଶା ସରକାର ମଧ୍ୟ ଦ୍ୱନ୍ଦ୍ୱରେ ଯେ ଆଗକୁ ସ୍କୁଲ କଲେଜ ଯେଉଁ ଖୋଲିବା ଉପରେ ମଧ୍ୟ ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଯାଏ, ଯେଉଁଟାକି ପୁଣି ଥରେ ମାନେ ଆଉ ଥରେ କରୋନା ପୁଣି ସେମାନଙ୍କ ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରକାର ହିଟ୍ କରିବ ବୋଲି କହିଲେ ଭୁଲ ହେବ ନାହିଁ। ଗୋଟିଏ କଥା ମୋର ମନରେ ଯେଉଁଟାକି ଉଙ୍କି ମାରୁଛି, ଅନଲାଇନ୍ ପାଠପଢ଼ା। ଦେଖନ୍ତୁ, ଆପଣ ଆମ ରାଜ୍ୟ କଥାରୁ ଆଲୋଚନା କରିବା, ରାଜ୍ୟର ଉପାନ୍ତ ଅଞ୍ଚଳ କିମ୍ବା କେବିକେ ସାଇଡ଼୍ ଦେଖନ୍ତୁ, କନ୍ଧମାଳ, ମାଲକାନଗିରି ଏରିଆ ଦେଖନ୍ତୁ, ଅନେକ ଗୁଡ଼ିଏ ରାଜ୍ୟ, ଅନେକ ଗୁଡ଼ିଏ ଗାଁ ଏପରି ଅଛି ଯେଉଁଠାରେ ଆପଣ ବିଶ୍ୱାସ କରିବେନି, ଇଣ୍ଟରନେଟ୍ ସାତ ସପନ ପାଲଟିଛି। ସେମାନେ ମୋବାଇଲ କ'ଣ ଜାଣିନାହାନ୍ତି, ସେମାନେ ଇଣ୍ଟରନେଟ୍ କ'ଣ ଜାଣିନାହାନ୍ତି, ଇଣ୍ଟରନେଟ୍ ପାଠପଢ଼ା ତ ଦୂରର କଥା, ସେମାନେ ୟୁଟ୍ୟୁବ୍ କ'ଣ ଜାଣିନାହାନ୍ତି, ସେମାନେ ଫେସବୁକ୍ କ'ଣ ଜାଣିନାହାନ୍ତି। ତେବେ ଦେଖନ୍ତୁ, ଯେତେବେଳେ ସେମାନଙ୍କ ପାଖରେ ଇଣ୍ଟରନେଟ୍ ସାତ ସ୍ୱପ୍ନ, ମୋବାଇଲ କମ୍ପ୍ୟୁଟର କଥା ଆଶା ସେମାନେ କେବେ ଦେଖିନାହାନ୍ତି ଏବଂ ହଠାତ୍ ଗୋଟିଏ ଅନଲାଇନ୍ ମୋଡ଼ରେ ପାଠପଢ଼ା ଚାଲିଛି, ଭାବନ୍ତୁ ସେମାନଙ୍କ ଉପରେ କେତେ ଇଫେକ୍ଟିଭ ପଡ଼ୁଥିବ। ବିଗତ ଦିନରେ ଅନେକ ଗୁଡ଼ିଏ ଦୃଶ୍ୟ ମଧ୍ୟ ଆସିଛି ଯେଉଁଥିରେ କି ସ୍ପଷ୍ଟ ଭାବରେ ଆମେ ଦେଖିଛେ ଯେ ପିଲାମାନେ 10-12 କିଲୋମିଟର, 25 କିଲୋମିଟର ଚାଲିକି ଯାଇ ପାହାଡ଼ ଉପରେ କୌଣସି ଗୋଟେ ନେଟୱାର୍କ ଯେଉଁ ଅଞ୍ଚଳକୁ, ଯେଉଁ ଜାଗାକୁ ପାଉଛି ଏକ୍ଜାକ୍ଟଲି ସେଇ ଜାଗାରେ ବସି ପାଠ ପଢ଼ୁଛନ୍ତି। ସତରେ ଭାରି କଷ୍ଟ ଲାଗୁଛି ଯେତେବେଳେ ଭାରତରେ ଗୋଟେ ପ୍ରକାର କରୋନା ଆସି ବା ବିଶ୍ୱରେ କରୋନା ଆସି ସମ୍ପୂର୍ଣ୍ଣ ରୂପରେ ଅର୍ଥ ବ୍ୟବସ୍ଥାକୁ ହଲେଇ ଦେଇଛି, ସମ୍ପୂର୍ଣ୍ଣ ରୂପରେ ଶିକ୍ଷା ବ୍ୟବସ୍ଥାକୁ ହଲେଇ ଦେଇଛି ଏବଂ ତାପରେ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ରୂପରେ ବାଧାପ୍ରାପ୍ତ ହେଉଛନ୍ତି ଶିକ୍ଷାଠାରୁ, ଶ୍ରେଣୀଗୃହଠାରୁ, ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଦୂରେଇ ରହି ଗୋଟେ ମଝିରେ ବାଡ଼ ସଦୃଶ ପଡ଼ିଲା ଭଳି ସେମାନେ ପାଠ ଗ୍ରହଣ କରୁଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି। ଏବଂ ତା ବାଦ ମଧ୍ୟ ସେମାନେ ଯେଉଁ ମୋବାଇଲଟିଏ, ଯେଉଁ ଇଣ୍ଟରନେଟ୍ ପାଇଁ ଯେଉଁ ମାଧ୍ୟମ ଦରକାର, ଇଣ୍ଟରନେଟ୍ ଆଭେଲେବୁଲ୍ ପାଇଁ ଯେଉଁ ସବୁ କଣ୍ଡିସନ୍ ଅଛି, ସେ କଣ୍ଡିସନ୍ ତାଙ୍କ ସେ ସୁବିଧା ତାଙ୍କ ଅଞ୍ଚଳରେ ପହଞ୍ଚି ପାରୁନି। ତା ସହିତ ମୋବାଇଲ ମଧ୍ୟ ପହଞ୍ଚି ପାରୁନି। ତା ସହିତ ସେମାନଙ୍କ ପାଖରେ ସେମାନଙ୍କ ଫ୍ୟାମିଲି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଡାଟା ସେମାନଙ୍କୁ ଯେଉଁ ଆପଣ ଦେଖନ୍ତୁ 3 ମନ୍ଥସର ଯେଉଁ ପ୍ୟାକ୍ ରହିଛି, ସେଇଟା ମଧ୍ୟ ଗୋଟିଏ ସାଧାରଣ ଗରିବ ଲୋକର ପରିବାର ପାଇଁ ସେଇଟା ମଧ୍ୟ ସଫିସିଏଣ୍ଟ ନୁହେଁ। ସେ ପୂରଣ କରିପାରିବ ବୋଲି ସଫିସିଏଣ୍ଟ ନୁହେଁ। ତାର ପରିବାରର ଯେଉଁ ଲୋକର ମୁଖ୍ୟ ଲୋକର ଯେତିକି ଇନକମ୍, ସିଏ ମଧ୍ୟ 3 ମାସକୁ ଥରେ 600 ଟଙ୍କା ରିଚାର୍ଜ କରିବା ପାଇଁ ବୋଧହୁଏ ସିଏ ମାନେ ଉପଯୁକ୍ତ କିମ୍ବା ସେତିକି ନିଜକୁ ସେତିକି ପରିମାଣରେ ଇନକମ୍ ତାର ସୋର୍ସ ନଥାଇପାରେ। ତେବେ ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଆମେ ସାକ୍ଷରତା କାହାକୁ କୁହାଯାଏ ଏବଂ ଆମେ ସାକ୍ଷରତାକୁ କେତେ ବୁଝୁଛେ ଏବଂ ଆମେ ସାକ୍ଷରତାକୁ କେଉଁ ଉପାୟରେ ଇମ୍ପ୍ଲିମେଣ୍ଟ କରୁଛେ? ଯଦି ଆମେ ଭାରତ କଥା ଦେଖିବା, ଆମେ ମଧ୍ୟ ଚାହିଁଲେ କୌଣସି ପିଲାକୁ ଗୋଟିଏ ଭଲ ସାକ୍ଷରତା ଦେଇପାରିବା। ଆମେ ମଧ୍ୟ ଚାହିଁଲେ ଯେଉଁ ପିଲା ABCD ଜାଣିନି, ଯେଉଁ ପିଲା ଏ ଫର୍ ଆପଲ୍ ଜାଣିନି, ଯେଉଁ ପିଲା ବି ଫର୍ ବଲ୍ ଜାଣିନି କିମ୍ବା ଯେଉଁ ପିଲା ଧାଡ଼ିଆ ଟ୍ରାନ୍ସଲେସନ୍ ନ କହିପାରୁଛି, ଆମେ ମଧ୍ୟ ଚାହିଁଲେ ତା ପ୍ରତି ଆମେ ଯୋଗଦାନ ଦେଇକି ତାକୁ ଭଲରେ ଓଡ଼ିଆ ଭାଷାଠୁ ଆରମ୍ଭ କରି ଇଂରାଜୀ ଭାଷାରେ ତାକୁ ଶିକ୍ଷାଦାନ କରିପାରିବା। ତେବେ କ'ଣ ରହିଛି, ଆପଣମାନଙ୍କୁ 4-5 ଲାଇନରେ ମୋର ଭିଡ଼ିଓକୁ ଏଣ୍ଡ କରିବାକୁ ଚାହିଁବି। ଛୋଟିଆ ଗୋଟିଏ ଡାଟା ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ଆମେ ଯେତେବେଳେ ଆମ ଗାଁରେ ରହୁଛେ, ଆମେ ଯେତେବେଳେ ଆମ ଘରେ ରହୁଛେ, ଆମ ଚାରିପାଖରେ ଏମିତି ଅନେକ ଲୋକ ଅଛନ୍ତି, ଅନେକ ପରିବାର ଅଛନ୍ତି ଯେଉଁମାନଙ୍କର ଫ୍ୟାମିଲିରେ ସେହିପରି ଭାବରେ ଇନକମ୍ ନାହିଁ, ଯେଉଁମାନେ ଆଜି ବି ସେମାନେ ଟ୍ୟୁସନ୍ କ'ଣ ଜାଣିନାହାନ୍ତି, କୋଚିଂ କ'ଣ ଜାଣିନାହାନ୍ତି, ବାକି ସରକାରୀ ସ୍କୁଲକୁ ଛାଡ଼ୁଛନ୍ତି ସକାଳ ସନ୍ଧ୍ୟାରେ। ସକାଳେ ଯାଉଛନ୍ତି ପିଲା, 4ଟାରେ ଆସୁଛନ୍ତି, କିନ୍ତୁ ସେହିପରି ଭାବରେ ତା ବାଦ ମଧ୍ୟ ସେ ଗୋଟିଏ କୋଚିଂକୁ ଛାଡ଼ି ପାରୁନାହାନ୍ତି, ତାର ଡାଉଟ୍ କ୍ଲିୟର ହେଇପାରୁନି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତ ଯେଉଁ ଆମର ରାଷ୍ଟ୍ରର ଯେଉଁମାନେ ରାଷ୍ଟ୍ରର ହିତକାଂକ୍ଷୀ, ଯେଉଁମାନେ ରାଷ୍ଟ୍ରର ଉନ୍ନତି ଦିଗରେ ଚେଷ୍ଟିତ ଯୁବକମାନଙ୍କୁ, ରାଜ୍ୟର ଯୁବକମାନଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ଆପଣମାନଙ୍କୁ କୁହାଯାଉନି ଆପଣମାନେ ଅନ୍ୟ କୌଣସି ରାଜ୍ୟକୁ ଯାଇ କାହାକୁ ଶିକ୍ଷାଦାନ କରନ୍ତୁ। ଆପଣମାନଙ୍କ ଘର ପାଖରେ ଯଦି ସେଭଳି କୌଣସି ପିଲା ଅଛନ୍ତି ଯେଉଁମାନେ ଶିକ୍ଷାଠାରୁ ଢେର ଦୂରରେ, ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର ନାହିଁ, ଆପଣମାନେ ଚାହିଁଲେ ସେମାନଙ୍କ ପାଇଁ ଯୋଗଦାନ କରିପାରିବେ। ଏବଂ ଆପଣମାନେ ଯଦି ବି ସେମିତି କୌଣସି ପିଲା ଅଛନ୍ତି ଯାହାର ସ୍ମାର୍ଟଫୋନ୍ ଅଛି କିନ୍ତୁ ସେମାନଙ୍କର କୋଚିଂ ପାଇଁ ସେଭଳି ପଇସା ନାହିଁ, ଆପଣମାନେ ସେଇ ମାଧ୍ୟମରେ ମଧ୍ୟ ଚାହିଁଲେ ଛୋଟିଆ ଆପଣ କିଛି ପଇସା ତାଙ୍କୁ ଦେଇ ତାଙ୍କ ରିଚାର୍ଜ ଗୋଟିଏ କରି ଆପଣ ଅନଲାଇନରେ ତାଙ୍କୁ ମଧ୍ୟ, ଯଦି ଆପଣ କରୋନା ପାଇଁ ସେଫ୍ଟି ଅବଲମ୍ବନ କରିବାକୁ ଚାହୁଁଛନ୍ତି, ଆପଣ ସେଇ ମାଧ୍ୟମରେ ମଧ୍ୟ ଆପଣ ଶିକ୍ଷାଦାନ କରିପାରିବେ। ଆପଣ ଛୋଟିଆ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରି ସେମାନଙ୍କୁ ସେଇ ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ କରି କୌଣସି ଗ୍ରୁପରେ ଲିଙ୍କ ପକାଇ ଆପଣ ଏକା ସାଙ୍ଗରେ ଅନେକ ଅନେକ ଗୁଡ଼ିଏ ପିଲାଙ୍କୁ same data same clear କରିପାରିବେ, ସେମ୍ ଫଣ୍ଡାମେଣ୍ଟାଲ ବେସିକ୍କୁ କ୍ଲିୟର କରିପାରିବେ। ଦେଖନ୍ତୁ, ଆମେ ଯଦି ଖାଲି କହିବା ଯେ ଆମେ ସାକ୍ଷରତା ହାରକୁ ବଢ଼ାଇବାକୁ ଚାହିଁବା, ଆମେ ସ୍ଲୋଗାନ ମାରିବା, ସେଇଟିକିରେ ସମ୍ପୂର୍ଣ୍ଣ ସୀମିତ ରହୁନାହିଁ। ଆମେ ଯଦି କହୁଛେ, ଆମେ ବାସ୍ତବିକ ଯେଉଁଟା ୟୁନେସ୍କୋ ବାହାର କରିଥିଲା 1967 ମସିହାରେ, ତାର ଯେଉଁ ପ୍ରୟାସ ଥିଲା ଏବଂ ଯେଉଁଟା ଆଜି ପର୍ଯ୍ୟନ୍ତ ଚାଲୁଛି, କେବଳ ହାପି ଲିଟରେଟ୍ ଡେ କହିଦେଲେ, ୱିଶ୍ କରିଦେଲେ ସେଇଟାରେ ସୀମିତ ହୋଇଯାଉନି। ଆମକୁ ମଧ୍ୟ ଆମ ରାଷ୍ଟ୍ର ଗଠନରେ ଯଦି ଆମକୁ ନିଜର ଭୂମିକା, ନିଜର ଅବଦାନକୁ ବୁଝିବାକୁ ହେବ, ନିଜର ଅବଦାନକୁ ପ୍ରତିପାଦନ କରିବାକୁ ହେବ, ଅବଦାନକୁ ଦର୍ଶାଇବାକୁ ହେବ, ତେବେ ଆଟଲିଷ୍ଟ ଆପଣ ଜଣେ ହଉ, ଦୁଇ ଜଣ ହଉ, ପାଞ୍ଚ ଜଣ ହଉ, କାହାକୁ ଯେବେ ମଧ୍ୟ ସମୟ ପାଉଛନ୍ତି ନିଜର ବିଜି ସିଡ୍ୟୁଲରୁ ତାକୁ ଜୀବନ ପଥ ବିଷୟରେ, ଜୀବନରେ କେମିତି ସେ ଆଗକୁ ଯାଇପାରିବ ଏବଂ ଯେଉଁ ଛୋଟ ଛୋଟ ଜିନିଷ ରହିଛି ସେ ବିଷୟରେ ଆପଣ ତାକୁ ଜ୍ଞାତ କରାନ୍ତୁ ଏବଂ ସମାଜରେ କେଉଁପରି ଭାବରେ ସିଏ ମଧ୍ୟ ଆର୍ଥିକ ଅଗ୍ରସର ହୋଇପାରିବ ସେଇ ବିଷୟରେ ଆପଣମାନେ ତାର ଯେଉଁ ସୂତ୍ର ରହିଛି, ଆପଣମାନେ ଜୀବନରେ ଯେଉଁ ଗୁରୁମାନଙ୍କ ଠାରୁ ଯେଉଁ ସୂତ୍ର ପାଇଛନ୍ତି ତାଙ୍କୁ କିଛି ଶିଖେଇଲେ ଏଇଟା ସମାଜରେ ଆପଣଙ୍କୁ ଜଣେ ଶ୍ରେଷ୍ଠ ମନୁଷ୍ୟ ଭାବରେ ଆପଣଙ୍କୁ ପ୍ରତିପାଦନ କରିବ ଏବଂ ଦେଶର ଜଣେ ସୁଚିନ୍ତିତ ନାଗରିକ ଏବଂ ଦେଶର ଉନ୍ନତି ସାଧନ ଦିଗରେ ଚିନ୍ତା କରୁଥିବା ନାଗରିକ ରୂପରେ ଆପଣଙ୍କୁ ପ୍ରତିପାଦନ କରିବ। ଧନ୍ୟବାଦ। ଏ ଥିଲା ସମ୍ପୂର୍ଣ୍ଣ ସାକ୍ଷରତା ଦିବସର ବିସ୍ତୃତ ଆଲୋଚନା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଭୁଲ ଥିବ ତେବେ କ୍ଷମା କରିବେ ଏବଂ ଆଗକୁ ଏହିପରି ଭାବରେ ମୋତେ ଭଲ ପାଇବା ଜାରି ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି, ଧନ୍ୟବାଦ।